ମାଡି ଆସୁଛି ମହାପ୍ରଳୟ। ଏହି ତାରିଖରେ ହେବ ମାଡ଼। ପାଦ ଚିପି ଚିପି ପୃଥିବୀ ଆଡ଼କୁ ମୁହାଁଉଛି। ପୃଥିବୀରେ ମାଡ଼ ହେଲେ ରହିବନି ଚିହ୍ନବର୍ଣ୍ଣ। ଚିନ୍ତାରେ ନାସା କରାଇଲା ସତର୍କ। ପୃଥିବୀବାସୀଙ୍କୁ ସତର୍କ କରାଇଲା ନାସା, କାହିଁକି ନା ଆଗକୁ ମାଡ଼ି ଆସୁଛି ମହାପ୍ରଳୟ। ପୃଥିବୀରେ ମାଡ଼ ହେବାକୁ ଯାଉଛି ଏକ ବିଶାଳକାୟ ଗ୍ରହାଣୁ, ଯାହା ପ୍ରଭାବରେ ସବୁ କିଛି ଧ୍ୱଂସ ହୋଇଯିବ, ଲୋପ ପାଇଯିବ ଅନେକ ସହର, ଯାହାକୁ ନେଇ ଏବେଠାରୁ ସତର୍କ ସୂଚନା ଜାରି କରାଗଲାଣି। ଯଦି ଦେଖିବା, ଗ୍ରହାଣୁ ଆଉ ଆଷ୍ଟ୍ରଏଡ୍ ଯଦି ପୃଥିବୀ ସହ ଧକ୍କା ହୋଇଯାଏ, ତେବେ ପ୍ରଳୟ ରଚିବ। କୁହାଯାଉଛି, ଥରେ ଏପରିକି ଏକ ଗ୍ରହାଣୁ ପୃଥିବୀ ସହ ଧକ୍କା ହୋଇଥିଲା ଓ ଏହା ସହ ପୃଥିବୀ ପକ୍ଷରୁ ଡାଇନୋସର ବଂଶର ବିଲୁପ୍ତ ହୋଇଯାଇଥିଲା। ଯଦି ସେହିଭଳି ଏକ ବଡ଼ ଅଘଟଣ ପୁଣି ଥରେ ଘଟେ, ତେବେ କେତେ ଯେ ବିନାଶ ହେବ ତାର ଆଶଙ୍କା କରିହେଉନି। ଅନେକ ସହରର ଲିଭିଯିବ ଚିହ୍ନବର୍ଣ୍ଣ। ବୈଜ୍ଞାନିକମାନେ ଅନେକ ବାର ପୃଥିବୀ ସହ ଗ୍ରହାଣୁ ଧକ୍କା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଏବେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାଙ୍କ ବୈଜ୍ଞାନିକ ଏପରି ଏକ ଗ୍ରହାଣୁକୁ ଅନ୍ତରୀକ୍ଷରେ ଠାବ କରିଛନ୍ତି, ଯାହା ପୃଥିବୀ ସହିତ ଧକ୍କା ହୋଇପାରେ। ଏହାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ମଧ୍ୟ ଜାରି କରିଛନ୍ତି। ଏହି ଗ୍ରହାଣୁର ଆକାର ପାଖାପାଖି 130ରୁ 300 ଫୁଟ ଚଉଡ଼ା ହୋଇପାରେ। ଏହି ଗ୍ରହାଣୁକୁ ବୈଜ୍ଞାନିକମାନେ 2024 YR4 ନାମରେ ନାମିତ କରିଛନ୍ତି, ଯାହା ପୃଥିବୀ ଲାଗି ବିପଦଜନକ ସାବ୍ୟସ୍ତ ହୋଇପାରେ। ନାସାର ବିଶ୍ଳେଷଣରୁ ଜଣାପଡୁଛି ଯେ ଏହି ଗ୍ରହାଣୁ ପୃଥିବୀ ସହ 22 ଡିସେମ୍ବର 2032ରେ ଧକ୍କା ଲାଗିପାରେ। ଏହି ଗ୍ରହାଣୁକୁ ପ୍ରଥମ ଥର 27 ଡିସେମ୍ବର 2024ରେ ATLAS ଦେଖିଥିଲା। ଆଉ ଏହାପରେ ଯେପରି ଏହି ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଆସିବାରେ ଲାଗିଛି, ସେତେବେଳେ ବୈଜ୍ଞାନିକମାନେ ଚେତାବନୀ ଦେଇ ଏହି ଗ୍ରହାଣୁର ପୃଥିବୀ ସହ ଧକ୍କା ଲାଗିବାର ଆଶଙ୍କା କରିଛନ୍ତି। ବୈଜ୍ଞାନିକମାନେ ଆଷ୍ଟ୍ରଏଡ୍ 2024 YR4 କକ୍ଷରେ ବିଶ୍ଳେଷଣ କରିବା ପରେ ଜାଣିବାକୁ ପାଇଛନ୍ତି ଯେ ଏହା ପ୍ରତି 8 ବର୍ଷରେ ଥରେ ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରୁଛି। ନାସାର Centre for Near Earth Object Studies ମୁତାବକ ଆଷ୍ଟ୍ରଏଡ୍ 22 ଡିସେମ୍ବର 2032ରେ ପୃଥିବୀକୁ ଅତି ନିକଟରୁ ଅତିକ୍ରମ କରିବ। ଆଉ ସେହି ସମୟରେ ଏକ ବଡ଼ ଅଘଟଣ ଘଟିବା ନେଇ ଏବେଠାରୁ ଆକଳନ କରାଯାଉଛି। Bureau report, Odisha Bhaskar.